ଓକେ ଷ୍ଟୁଡେଣ୍ଟସ୍, ତ ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ଅନିତା ଆଉ ବିନିତା ମଧ୍ୟରେ ଯେଉଁ କଥାବାର୍ତ୍ତା ହେଇଛି, ତା ଦେହରେ we look at the verbs. ଆମେ ଭର୍ବକୁ extract the verbs or choose the verbs. ଆମେ ଭର୍ବକୁ ଖୋଜିବା। କେମିତି ଖୋଜିବା ନା ଦେଖ, ଏଠି ରହିଲା is doing, is studying. ଏଠି ବି ରହିଲା is studying, is preparing, wants, does ବି ଗୋଟେ ଭର୍ବ ଆସୁଛି, I think, think ରହିଲା। ତାହେଲେ ଏ କେସ୍ରେ what tense forms are they there in? ମାନେ ଏଇ ଯେଉଁ ଡାଇଲଗ୍ରେ କେଉଁ ପ୍ରକାରର ଟେନ୍ସ ଫର୍ମଟା ରହିଛି? ପୂର୍ବରୁ କହିଛି, ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଟେନ୍ସ ଫର୍ମ ତ simple, progressive, perfect and perfect progressive. The following tense forms of verbs in order to express the present time. କାରଣ ଏଇଠୁ ଆମେ ଜାଣୁଛେ ଏଇ ଯେଉଁ ଡାଇଲଗ୍ଟି ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ ଅଛି ଅର୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ଯଦି ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ ୟୁଜ୍ କରିବା, ପ୍ରେଜେଣ୍ଟ ସିମ୍ପଲ୍କୁ ଯଦି ଆମେ କରିବା, ତାର ପିଲେ ଷ୍ଟ୍ରକ୍ଚର ଅଛି। ଷ୍ଟ୍ରକ୍ଚର ହେଉଛି subject plus verb one. Verb one means present simple, present form of the verb, first form of the verb. ତାହେଲେ ଏଠି ଯଦି ଆମେ ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ ଆମେ କରିବା ଯେ ଆମେ ଆଗରୁ ସବୁ ପଢ଼ିଛେ, ମୁଁ ଯାଏ, I go, ଆମେ ଯାଉ, we go. ତାହେଲେ ଏଠି ଏକାଥରେ ମୁଁ କଲି କ'ଣ ନା first person singular number or plural number. This is first person, first person, this is singular and this is plural. I ର plural ହେଉଛି we. Then you go ମାନେ ଏଠି କ'ଣ? ତୁମେ ଯାଅ। This is second person. You ର plural you. So that's why this is second person singular and also plural number. Then ଆମେ ଯଦି କହିବା ସେ ଯାଏ, ସେ ଯାଏ ମାନେ ପୁଅ ପିଲା ବି ଯାଏ, ଝିଅ ପିଲା ବି ଯାଏ, he or she goes. Then ସେମାନେ ଯାଆନ୍ତି, they go. This is third person singular and plural number. ଏଟା ହେଲା third person singular and plural number. କାହିଁକି ପ୍ରତ୍ୟେକ ଜାଗାରେ ଗୋ ଲାଗିଲା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ ଯୋଗ କରିବା। He goes. Understand? ସବୁ ବୁଝିପାରିଲ? ଏଇଟା ଗଲା ପ୍ରେଜେଣ୍ଟ ସିମ୍ପଲ୍। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଯଦି ଆମେ ଆସିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବି ସେମିତି ଷ୍ଟ୍ରକ୍ଚର ଅଛି। ଷ୍ଟ୍ରକ୍ଚର କ'ଣ ନା subject plus is, am, are plus verb four. କାହିଁକିନା ପୂର୍ବରୁ ବୁଝେଇଛି, ଭର୍ବ ଫୋର୍ ମାନେ verb one plus ING. ତାହେଲେ ଆମେ କ'ଣ କରିପାରିବା? ଏଇଭଳି ଆମେ ଯେମିତି କରୁଥିଲେ ମୁଁ ଯାଏ, ସେମିତି ମୁଁ ଯାଉଛି, I am going. ଦେଖ, ସବଜେକ୍ଟ I ହେଉଛି ସବଜେକ୍ଟ, I ପାଖରେ ଆମ୍ ଲାଗିଲା, verb four, go plus ING, going. ସେଇଭଳି ଆମେ ଯାଉଛୁ, ତୁମେ ଯାଉଛ, ସେ ଯାଉଛି, ସେମାନେ ଯାଉଛନ୍ତି। ସେମିତି this is is studying, that is present progressive. ଏଠି ସେମିତି ରହିଲା is preparing, present progressive, is studying, present progressive. Then wants, he goes, he wants, present simple. I think, I go. Subject ମୁଁ ଯାଏ, ହେଇ subject I, verb one go. ସେମିତି ମୁଁ ଯାଏ, I go. ମୁଁ ଭାବୁଛି ବା ଭାବେ, I think. That's all. ସବୁ ବୁଝିପାରିଲ? ଯେଉଁଠି ତୁମର ଡାଉଟ୍ ଥିବ, ତାକୁ ଅଣ୍ଡରଲାଇନ୍ କରି ଖାତାରେ କପି କରିବ। କପି କରି ଆମର ଯେଉଁ ଛୁଟି ଦିନମାନଙ୍କରେ, ବିଶେଷ କରି ସଣ୍ଡେ ଆଉ କୌଣସି ମେଳା ମହୋତ୍ସବରେ ଯେଉଁ ଛୁଟି ହୁଏ, ସେଥିରେ ତୁମମାନଙ୍କୁ ଓଡ଼ିୟନ୍ ଲର୍ଣ୍ଣିଂ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ doubt clearing live classes। Live classes ମାନେ ତୁମକୁ ଟିଚର୍ ଦେଖିପାରୁଥିବ, ତୁମେ ଟିଚର୍ଙ୍କୁ ଦେଖିପାରୁଥିବ, ନିଜର ପୁରା ପ୍ରତ୍ୟେକ ପରସ୍ପରକୁ ଦେଖିକି ଟିଚର୍ ତୁମର ଡାଉଟ୍ କ୍ଲିଅର୍ କରୁଥିବେ। ଏଇଟା ହେଉଛି ଓଡ଼ିୟନ୍ ଲର୍ଣ୍ଣିଂ ପ୍ରାଇଭେଟ୍ ଲିମିଟେଡ଼୍ର ମୋଟୋ। ତ all of you, thank you.